ଆମର ଆଉ କ'ଣ ଅଛି କି? ଘରେ ମରିବୁ କାହିଁକି, ଏଠି କାହିଁ ନ ମରିବୁ? ଏତେ ଭିଡ଼ ରସରେ ମାରିଛନ୍ତି, ତଥାପି ମୋତେ ନ୍ୟାୟ ମିଳୁନାହିଁ। 24 ଦିନ ହେଲା। ମୁଁ ସବୁଦିନ ଯୋଉ କାନିପାତି ଭିକ୍ଷା ମାଗୁଛି, କାହାକୁ ମାଗୁଛି ଭିକ୍ଷା? ମୁଖ୍ୟମନ୍ତ୍ରୀ ପାଦ ତଳେ ଭିକ୍ଷା ମାଗୁଛି। ଦେଇକି ଆସିଲୁ କାଗଜ, ଆମେ ତାଙ୍କୁ 4 ଦିନ ପାଇଁ ଟାଇମ୍ ମାଗିଛୁ। ଆଉ ଏ 4 ଦିନରେ ଆମକୁ ତ ବୋଧ ଦେଇ କହିଲେ ଆମକୁ ଆମ କାମ କରିବେ ବୋଲିକି, ଆଉ ନ୍ୟାୟ ଆମକୁ ଦେବେ ବୋଲିକି। କାମ କ'ଣ ଆମର? ନ୍ୟାୟ, ଆମକୁ ନ୍ୟାୟ ଦେବେ ବୋଲି କହିଲେ। ଆଉ ଯଦି ଏଇ 2-4 ଦିନ ଭିତରେ ଆମକୁ ନ୍ୟାୟ ନ ଦିଅନ୍ତି, ଆମେ ପୁଣି ପୁନର୍ବାର ଆସିବୁ। ଆଉ ମରିବା ଯାକେ ତ ଆସିବି, ପୁନର୍ବାର କ'ଣ? ଏଇଠି ବାପା ମା ଦୁଇଟା, ଆମର ଆଉ କ'ଣ ଅଛି କି? ଘରେ ମରିବୁ କାହିଁକି, ଏଠି କାହିଁ ନ ମରିବୁ? ଏଠି କ'ଣ ପାଇଁକି ନ ମରିବୁ? ଏଠି ତ ମଲେ ହେଲେ ସରକାର ଠେଇ ଟିକେ କଳଙ୍କ ନାଗିପାରିବ, ଘରେ ମଲେ କାହା ପାଇଁ କି କଳଙ୍କ? ମୋ ପୁଅ ଯଦି ଏଇକା ଘରେ ମରିଯାଇଥାନ୍ତା, ଆଜି ଏଠି ଏତେ ସବୁ ହେଇଥାନ୍ତା କି? ମୋ ପୁଅକୁ ଆଜି ଯେମିତି ବାଡ଼େଇ ବାଡ଼େଇକି ନିର୍ମମ ଭାବେ ମାରିଛନ୍ତି, ଯେଉଁ ଭିଡ଼ରେ ଏତେ ଭିଡ଼ ରସରେ ମାରିଛନ୍ତି, ତଥାପି ମୋତେ ନ୍ୟାୟ ମିଳୁନାହିଁ। 24 ଦିନ ହେଲା, ତଥାପି ମୋତେ ନ୍ୟାୟ ମିଳୁନି।
କଣ କଥା ହେଲେ ମୁଖ୍ୟମନ୍ତ୍ରୀ, କଣ କହିଲେ?
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ?
କହିଛନ୍ତି ତ, ହଁ କହିଲେ, ଆମେ ଆସିଛୁ। ଆଉ
ହଁ,
ଆଶା ରଖିଛି, ତଥାପି ଆଶା ରଖିଛି ନ୍ୟାୟ ମିଳିବ ବୋଲି।
କଥା ହେଲେ କିଛି? କଥା ହେଲେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଦେଖା ହେଲେନି, ଦେଖା ହେଇନାହାନ୍ତି।
ମୁଖ୍ୟମନ୍ତ୍ରୀ ଦେଖା ହେଇନି, ମୁଖ୍ୟମନ୍ତ୍ରୀ ସେକ୍ରେଟାରୀ ସେଥିରେ ଦେଖା।
ମୁଖ୍ୟମନ୍ତ୍ରୀ ତାଙ୍କର ପର୍ସନାଲ ସେକ୍ରେଟାରୀ ଦେଖା କଲେ। ପର୍ସନାଲ ସେକ୍ରେଟାରୀ ଆସିକିନା ଆମଠୁ ଚିଠି ନେଲେ, ମାଙ୍କର ଦୁଃଖ ସିଏ ବୁଝିଲେ, କିନ୍ତୁ ସିଏମ୍ ଆସିନାହାନ୍ତି। ଲୋକଙ୍କର ମୁଖ୍ୟମନ୍ତ୍ରୀ ଆସିଲେନି।
ନାଇଁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେନି, ସେଥିପାଇଁ ଦୁଃଖ ପ୍ରକାଶ କଲେ କି?
ହଁ, ଦୁଃଖ ହବ ନାହିଁ। ଆମେ ଯାଇଥିଲୁ କାହାକୁ? ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀକି ଦେଖା ହେବା ପାଇଁକି। ମୁଁ ସବୁଦିନ ଯୋଉ କାନିପାତି ଭିକ୍ଷା ମାଗୁଛି, କାହାକୁ ମାଗୁଛି ଭିକ୍ଷା? ମୁଖ୍ୟମନ୍ତ୍ରୀ ପାଦ ତଳେ ଭିକ୍ଷା ମାଗୁଛି। ମୋତେ ଦେଖା କରେଇ ଦେଲେନି, କାହିଁକି ନା ସିଏ ଜଣେ ମନ୍ତ୍ରୀ, ରାଜା, ଆଉ ମୁଁ ତ ଅନାଥ। ଆଉ ସିଏ କ'ଣ ମୋତେ ଦେଖା କ'ଣ ସିଏ କରିବେ?
କରିବେ ଦେଖା।
ତାଙ୍କ ପର୍ସନାଲ ସେକ୍ରେଟାରୀ କହିଲେ କି ଏଇ ଭିତରେ ସିଏମ୍ ଡାକିବେ ଆଉ ମା ସହିତ ଦେଖା କରିବେ ଆଉ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେଲେ।
ସେ କହିଛୁ ପ୍ରତି।
ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ନିଜ ଆଡ଼ୁ ପ୍ରତିଶ୍ରୁତି ଦେଲେ କି ସୌମ୍ୟ ରଞ୍ଜନ ସ୍ୱାଇଁ ଘଟଣାରେ ନ୍ୟାୟ ମିଳିବ, ନ୍ୟାୟ ଦେବେ। କେତେ ଦିନ ଯାଏ ଅପେକ୍ଷା କରିବାକୁ ପଡ଼ିବ, ସେ ନ୍ୟାୟ କେତେ ବିଳମ୍ବ ହବ ତାହା ଜଣାନି।
ଗୋଟେ ୱିକ୍ ଟାଇମ୍ ନେଇଛନ୍ତି, ଗୋଟେ ୱିକ୍ ଟାଇମ୍ ନେଲେ ଏ ଭିତରେ ସେ ମାଉସୀକୁ ଜଣେଇବେ।
ମା ତ କହୁଛନ୍ତି 4 ଦିନ ଟାଇମ ଦେଲେ।
ହଁ, ସେଇ ନାଇଁ, 4 ଦିନ ନାଇଁ, ଗୋଟେ ୱିକ୍, 4ରୁ 8 ଦିନ। ମାଉସୀ ଏବେ କ'ଣ ତାଙ୍କୁ ଆପଣ ଦେଖୁଛନ୍ତି ସେ କୋଉ ଅବସ୍ଥାରେ? ହଁ, ସେ କ'ଣ ମାନେ କଥା କହିବା କଥା ବି କି ଏଇ ଟାଇମରେ ସେ ତାଙ୍କ ପାଟିରୁ କଥା ବାହାରୁନି, ସେ ଯୋଉ ଅବସ୍ଥାରେ ଅଛନ୍ତି ତ
ସମୟ ତାରିଖ।
ଠିକ ଅଛି, ଠିକ ଅଛି।
ସେ। ହଁ।